ରାଜ୍ୟସଭା ନିର୍ବାଚନରେ ଦ୍ୱିତୀୟ ବାଲଟ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ବିଜେଡ଼ିର ଚିଠି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସିଇସି ଜ୍ଞାନେଶ କୁମାରଙ୍କୁ ଚିଠି ଲେଖିଲେ ସାଂସଦ ସସ୍ମିତ ପାତ୍ର। ଅଭିଯୋଗ ହୋଇଛି, ରାଜ୍ୟସଭା ନିର୍ବାଚନ ସମୟରେ ବିଧାୟିକା ଉପାସନା ମହାପାତ୍ର ଏବଂ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ବେଆଇନ ଭାବରେ ଦ୍ୱିତୀୟ ଥର ବାଲଟ ପେପର ପ୍ରଦାନ କରାଯାଇଥିଲା। ନିର୍ବାଚନ ପରିଚାଳନା ନିୟମ 1961 ଅନୁଯାୟୀ ଜଣେ ଭୋଟରକୁ କେବଳ ସେତିକି ବେଳେ ଦ୍ୱିତୀୟ ବାଲଟ ପେପର ଦିଆଯାଇପାରିବ ଯଦି ପ୍ରଥମଟି ନଷ୍ଟ ହୋଇଥିବ, ଶ୍ରେଣୀଭୁକ୍ତ ହୁଏ। କିନ୍ତୁ ଏଠାରେ ପ୍ରଥମ ବାଲଟରେ ଚିହ୍ନ ଦିଆସରିବା ପରେ ଦ୍ୱିତୀୟ ବାଲଟ ଦିଆଯାଇଛି, ତାହା ସମ୍ପୂର୍ଣ୍ଣ ବେଆଇନ। ଏ ବିଷୟରେ 18 ମାର୍ଚ୍ଚ 2026ରେ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଇମେଲ ମାଧ୍ୟମରେ ଅଭିଯୋଗ କରାଯାଇଥିଲା, କିନ୍ତୁ ନିର୍ବାଚନ କମିଶନଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେହିଦିନ ପୁଲିଂ ଅଫିସର ଏବଂ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଅଭିଯୋଗ ହୋଇଥିଲା ଏବଂ ସମସ୍ତ ଘଟଣାର ଭିଡିଓଗ୍ରାଫି ମଧ୍ୟ ରେକର୍ଡ ହୋଇଛି। ବର୍ତ୍ତମାନ ଚିଠି ଲେଖି ଦାବି କରାଯାଇଛି କି ପୂର୍ବରୁ 18 ମାର୍ଚ୍ଚରେ କରାଯାଇ।